ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆପଣଙ୍କ ମନରେ ଯଦି ଥିବ, ଆପଣ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଲ୍ୟାପଟପ୍ ନାହିଁ କିମ୍ବା କମ୍ପ୍ୟୁଟର ନାହିଁ, ତ ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତାର ସେଟିଂ କରିବେ ଏବଂ ତାର କେମିତି ଫଙ୍କସନିଂ କରିବେ, ତା ପାଇଁ କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ମୋବାଇଲକୁ ମଧ୍ୟ ଆପଣ ଲ୍ୟାପଟପ୍ରେ ୟୁଜ୍ କରିପାରିବେ ଏବଂ ଡେସ୍କଟପ୍ରେ ୟୁଜ୍ କରିପାରିବେ। ତାର ଫୁଲ୍ ସେଟିଂ ଆପଣଙ୍କୁ ମୁଁ ଆଜି କହିବି। ତେଣୁକରି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଫୁଲ୍ ଦେଖିବେ, ଯାହାଫଳରେ ଆପଣ ସବୁ ସେଟିଂ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଆପଣଙ୍କ ମୋବାଇଲରେ ଆପଣ କେମିତି କ୍ରୋମ୍ ବ୍ରାଉଜର ୟୁଜ୍ କରିକି ତାକୁ ଡେସ୍କଟପ୍ ସାଇଟ୍ରେ କରିବେ, ତାହା ମୁଁ ଆଜି ଆପଣଙ୍କୁ କହିବି। ଯଦି ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆରମ୍ଭ କରିବା।
ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଠି ସର୍ଚ୍ଚ କରନ୍ତୁ youtube.com। youtube.com ଲେଖି ସାରିବା ପରେ ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରି ସାରିବା ପରେ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସଭା ତଳେ ଦେଖନ୍ତୁ, ଲେଖାଯାଇଛି ଡେସ୍କଟପ୍ ସାଇଟ୍। ସେଇ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରନ୍ତୁ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ମୋବାଇଲଟି ଯେମିତି ଲ୍ୟାପଟପ୍ରେ ବାହାରେ, ଯେମିତି ଲ୍ୟାପଟପ୍ର ସ୍କ୍ରିନ୍ ଯେମିତି ରୁହେ, ଆପଣଙ୍କ ମୋବାଇଲ ସ୍କ୍ରିନ୍ଟି ବର୍ତ୍ତମାନ ସେମିତି ରହିଛି। ଡାହାଣ ପଟ କୋଣରେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ଆଇକନ୍ ଅଛି। ସେଇ ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ମୋବାଇଲରେ ଦୁଇ ତିନୋଟି ଜିମେଲ୍ ID ଥିବ, ତାହେଲେ ଚ୍ୟାନେଲ୍ ଆଇକନ୍, ଯଦି ନଥିବ ତାହେଲେ 3 ନମ୍ବର ଅଛି ସୁଇଚ୍ ଆକାଉଣ୍ଟ। ସେଇ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିକି ଆପଣଙ୍କର ଚ୍ୟାନେଲ୍ ଆକାଉଣ୍ଟକୁ ଆପଣ ସୁଇଚ୍ କରିନେବେ। ସୁଇଚ୍ କରିସାରିବା ପରେ ପ୍ରଥମ ଅପସନ୍ ଅଛି your channel. Your ଚ୍ୟାନେଲ୍ରେ କ୍ଲିକ୍ କରିବେ। Your ଚ୍ୟାନେଲ୍ରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଣ୍ଟରଫେସ୍ଟି ଏମିତି ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଲେଖାଯାଇଛି କଷ୍ଟମାଇଜ୍ ଚ୍ୟାନେଲ୍। ସେଇ କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରନ୍ତୁ। କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ମୋବାଇଲଟି ଅଲରେଡ଼ି ଏକ ଲ୍ୟାପଟପ୍ ଭଳି ବର୍ତ୍ତମାନ ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ଡେସ୍କଟପ୍ ସାଇଟ୍ରେ ଯେଉଁ ଓପନ୍ କଲେ, ବର୍ତ୍ତମାନ ଆପଣଙ୍କ ମୋବାଇଲଟି ପୁରା ଲ୍ୟାପଟପ୍ ଭର୍ସନରେ ଖୋଲିଯାଇଛି। ଲ୍ୟାପଟପ୍ରେ ଯାହା ଶୋ କରିବ, ଆପଣଙ୍କ ମୋବାଇଲରେ ବର୍ତ୍ତମାନ ସେଇଆ ଶୋ କରୁଛି। ଲେଆଉଟ୍ରେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ଟ୍ରେଲର୍ ଆପଣ ଦେଇପାରିବେ, ଆପଣ ରିଟର୍ଣ୍ଣିଂ ସବସ୍କ୍ରାଇବର ଦେଇପାରିବେ। ଆଉ ଚ୍ୟାନେଲ୍ ଟ୍ରେଲର୍ ମାନେ ଯିଏ ନୂଆ ଆସିବେ ଆପଣଙ୍କର ଚ୍ୟାନେଲରେ, ତାଙ୍କୁ ଭିଡ଼ିଓ ପ୍ରଥମେ ଶୋ କରିବ। ଆଉ ସବସ୍କ୍ରାଇବରମାନଙ୍କ ପାଇଁ ଆପଣ ଅଲଗା ଭିଡ଼ିଓ ବି ଦେଇପାରିବେ। ତ ବର୍ତ୍ତମାନ ସେକେଣ୍ଡ ଦେଖନ୍ତୁ, ଲେଖାଯାଇଛି ବ୍ରାଣ୍ଡିଂ। ସେଇ ବ୍ରାଣ୍ଡିଂରେ କ୍ଲିକ୍ କରନ୍ତୁ। ବ୍ରାଣ୍ଡିଂରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣଙ୍କର ପିକ୍ଚର ଦେଇପାରିବେ, ଯେଉଁ ଚ୍ୟାନେଲ୍ ପିକ୍ଚର ଦେଇପାରିବେ। ତାପରେ ବ୍ୟାନର ଇମେଜ୍ ଆପଣ ଦେଇପାରିବେ, ଚ୍ୟାନେଲ୍ ବ୍ୟାନର ଦେଇପାରିବେ। ଥାର୍ଡ଼ରେ ଅଛି ୱାଟର ମାର୍କ, ଆପଣଙ୍କର ଭିଡ଼ିଓରେ ଆପଣ ୱାଟର ମାର୍କ ଦେଇପାରିବେ। ତାପରେ ତୃତୀୟରେ ଦେଖନ୍ତୁ, ଲେଖାହେଇଛି ବେସିକ୍ ଇନଫର୍ମେସନ୍। ଆପଣଙ୍କର ଚ୍ୟାନେଲର ନେମ୍ ଦେବେ, ଆପଣଙ୍କର ହ୍ୟାଣ୍ଡେଲ୍ ସେଟା ଅଟୋମେଟିକ୍ ଆସିଯିବ। ଡେସ୍କ୍ରିପସନ୍ ଆପଣ ଏଠି ଦେଇପାରିବେ। ଆପଣଙ୍କର କୌଣସି ଅଦର ସୋସିଆଲ ମିଡ଼ିଆରେ ଆପଣ ଲିଙ୍କ୍ ଦେଇପାରିବେ। ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍ ମଧ୍ୟ ଦେଇପାରିବେ। ଯେକୌଣସି ଆପଣଙ୍କର ବିଜନେସ୍ ପର୍ପଜ୍ ପାଇଁ କଣ୍ଟାକ୍ଟ ଇନଫର୍ମେସନ୍ ଦେଇପାରିବେ। ତଳେ ଦେଖନ୍ତୁ, ସେଟିଂ ଚିହ୍ନ ଅଛି। ସେଇ ସେଟିଂ ଚିହ୍ନରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କରେନ୍ସିଟା ଆପଣ କେଉଁ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ଡଲାର ମାଧ୍ୟମରେ ୟା ଇଣ୍ଡିଆନ୍ ରୁପିଜ୍ ମାଧ୍ୟମରେ। ସେକେଣ୍ଡ ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କରିବେ। ବେସିକ୍ ଇନଫର୍ମେସନ୍ରେ ଆପଣ ଏଠି କଣ୍ଟ୍ରି ସିଲେକ୍ଟ କରିବେ। ତାପରେ ସେକେଣ୍ଡ ଆଡ଼ଭାନ୍ସ ସେଟିଂରେ ଆପଣ ଏଠି ଅଡ଼ିଏନ୍ସ ସିଲେକ୍ଟ କରିପାରିବେ ଯେ ଆପଣଙ୍କର ଛୋଟ ଛୁଆଙ୍କ ପାଇଁ ଭିଡ଼ିଓ ଅଛି ୟା ବଡ଼ ପିଲାଙ୍କ ପାଇଁ। ସେଥିପାଇଁ "This is not for kid", ଆପଣ ନୋରେ କ୍ଲିକ୍ କରିପାରିବେ। ତାପରେ ଥାର୍ଡ଼ରେ ଯେଉଁ ଫିଚର୍ ଏଲିଜିବିଲିଟି ଅଛି, ସେଠି ଆପଣ କ୍ଲିକ୍ କରିକି ଏଠି ଆପଣଙ୍କର ନମ୍ବର ଦେଇପାରିବେ। ନମ୍ବର ଭେରିଫାଇ କଲା ପରେ ଏଠି ଆପଣ ଥମ୍ବନେଲ୍ ମଧ୍ୟ ଦେଇପାରିବେ। ତ ଏହିପରି ଭାବରେ ଆପଣଙ୍କର ମୋବାଇଲକୁ ଆପଣ ପୁରା ଲ୍ୟାପଟପ୍ ଭଳି ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଅଲ୍ ସେଟିଂକୁ ଗୋଟେ ମୁଁ ପୁରା ବିସ୍ତାରିତ ଭାବରେ କହିବି ନେକ୍ସଟ ଭିଡ଼ିଓରେ, ତାହେଲେ କମେଣ୍ଟ ସେକ୍ସନରେ ନିହାତି କହିବେ, ମୁଁ ଏହାକୁ ନିହାତି କହିବି।
ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।